ଆସନ୍ତାକାଲି ଭଦ୍ରକ ଜିଲ୍ଲା ଧାମରା ଓ ଆରଡ଼ିର ଆଖଣ୍ଡଳମଣି ପୀଠ ଗସ୍ତରେ ଆସୁଛନ୍ତି ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। ପ୍ରଥମେ ଅପରାହ୍ନ 3ଟା ବେଳକୁ ଧାମରା ପହଞ୍ଚି ଧାମରା ପୋର୍ଟରେ ସମୀକ୍ଷା କରିବା ସହ ଧାମରା ଜାମକୁଡ଼ି ରାସ୍ତାର ଅଗ୍ରଗତି ସହ ଏକ ପାର୍କ ଓ ଧାମରାରେ ବସ୍ଷ୍ଟାଣ୍ଡ ବାବଦରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ପରେ ଅପରାହ୍ନ 4ଟା 30 ମିନିଟ୍ରେ ହେଲିକପ୍ଟର ଯୋଗେ ଆରଡ଼ିରେ ପହଞ୍ଚିବେ। ଆରଡ଼ିରେ ପହଞ୍ଚିବା ପରେ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ସେବାୟତଙ୍କ ସହ ପୀଠର ଉନ୍ନତିମୂଳକ କାର୍ଯ୍ୟ ବାବଦରେ ଆଲୋଚନା କରିବେ। ତା ସହ ପୀଠରେ ମାଷ୍ଟର ପ୍ଲାନ୍ କାର୍ଯ୍ୟକାରୀ ହେଲେ କେତେକ ସେବାୟତ ପରିବାର ଉଚ୍ଛେଦ କରାଯିବ। ମନ୍ଦିରର ଭିତର ଓ ବାହାରର ନୂତନ ରୂପରେଖ କି ପ୍ରକାର ହେବ, ସେ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ସ୍କେଚ୍ ମ୍ୟାପ୍ ଦେଖାଯିବାର କାର୍ଯ୍ୟକ୍ରମ ରହିଛି। 5ଟା 30ରେ ଆରଡ଼ିରୁ ଫେରିବା କାର୍ଯ୍ୟକ୍ରମ ରହିଛି। ତେଣୁ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବଙ୍କ ଗସ୍ତ ପାଇଁ ଜିଲ୍ଲାପାଳ, ଉପଜିଲ୍ଲାପାଳ, ପିଡି, ତହସିଲଦାର, ବିଡିଓ ଆରଡ଼ିରେ ପହଞ୍ଚି ବିଭିନ୍ନ ପ୍ରକାର କାମ ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରୁଛନ୍ତି।